ବର୍ତ୍ତମାନର ବଡ଼ ଖବର, ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରୁ ଜଣେ ଅପରିଚିତ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ମହିଳାଙ୍କ ନିକଟରେ ପଡ଼ି ରହିଛି ପିନ୍ଧା ବସ୍ତ୍ର ଓ ବେଡସିଟ୍। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ମହିଳାଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାହା ଦେଖୁଥିଲେ ଏ ହେଉଛି ରାଜଧାନୀ ଉପକଣ୍ଠର ଦୃଶ୍ୟ, ଚନ୍ଦକା ଥାନା ଅଧୀନ ଅନ୍ଧାରୁଆ ଦାସପୁର ଛକର ଦୃଶ୍ୟ, ଯେଉଁଠି ପଡ଼ି ରହିଛି ମହିଳାଙ୍କ ମୃତଦେହ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉକ୍ତ ରାସ୍ତାରେ ପୋଲିସର ପେଟ୍ରୋଲିଂ ହେଉନଥିବା ନେଇ ଅଭିଯୋଗ ହୋଇଛି। ପୋଲିସର ଏପରି ବେପରୁଆ ମନୋଭାବ ନେଇ ଏଭଳି ଘଟଣା ବାରମ୍ବାର ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ଏ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ସେ ଭୁବନେଶ୍ୱରର ବାସିନ୍ଦା କି ଅନ୍ୟ କେଉଁ ଜାଗାରେ, ସେ ଏଠାକୁ କେମିତି ଆସିଲେ, ତାଙ୍କୁ କିଏ ହତ୍ୟା କଲା, ଏମିତି ପୋଲିସ ପାଖରେ ଅନେକ ପ୍ରଶ୍ନ। Bureau report, ନ୍ୟୁଜ୍4ଓଡ଼ିଶା।